ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳ ବଜାରଠାରେ ଥିବା ଭବାନୀ ଶଙ୍କର ଟ୍ରେଡର୍ସ ଆନୁକୂଲ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ଏକ ଗ୍ରାହକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ଯାଜପୁର ଜିଲ୍ଲା ଦାୟିତ୍ୱରେ ଥିବା ଟେକ୍ନିକାଲ ଅଫିସର ଇଞ୍ଜିନିୟରିଂ ବିଶ୍ୱକଲ୍ୟାଣ ଦାସ, ନିରଞ୍ଜନ କର ସେମାନଙ୍କ ଟିମ୍ ଯୋଗଦେଇ କମ୍ପାନୀ ଦ୍ୱାରା ଉତ୍ପାଦନ ହୋଇଥିବା ଏହାର ଗୁଣାତ୍ମକ ମାନ୍ୟତା, ତାହାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଗ୍ରାହକଙ୍କୁ ବିବରଣୀ ପ୍ରଦାନ କରିଥିଲେ। ଏହି ରଡ୍ ବ୍ୟବହାର କରିବା ଦ୍ୱାରା ଘରର ସ୍ଥାୟିତ୍ୱ ସମ୍ପର୍କରେ ଗ୍ରାହକଙ୍କୁ ଅବଗତ କରାଇବା ସହ କମ୍ପାନୀର ଡେମୋ ପ୍ରଦର୍ଶନ କରାଯାଇଥିଲା। କମ୍ପାନୀ ପକ୍ଷରୁ ଏହି ରଡ୍ ଲାଗି ଫ୍ରି ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସମ୍ମିଳନୀରେ ଆଖପାଖ ଅଞ୍ଚଳର ଗ୍ରାହକମାନେ ଯୋଗ ଦେଇଥିଲେ। ବରୀ ବ୍ଲକର ଅଧିକୃତ ବିକ୍ରେତା ଭବାନୀ ଶଙ୍କର ଟ୍ରେଡର୍ସ ପ୍ରୋପାଇଟର ପ୍ରଫୁଲ୍ଲ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ।
ଟାଟା କମ୍ପାନୀ ତରଫରୁ ଆମରି ପ୍ରତିଷ୍ଠାନର ଆନୁକୂଲ୍ୟରେ ଆଜି ଏଠି ଗୋଟିଏ ଗ୍ରାହକ ସେବା ପ୍ରତି ଅନୁଷ୍ଠିତ ହେଲା। କମ୍ପାନୀ ତରଫରୁ ଆମକୁ କୁହାଯାଇଥିଲା। ଯାହା ହଉ, ଆପଣମାନେ ଆସିକି ଆମ ଏଠି ପହଞ୍ଚିକି ଆମକୁ ଗୌରବାନ୍ୱିତ କରିଛନ୍ତି। କମ୍ପାନୀର ଯିଏ ଆପଣଙ୍କର ଅଥରାଇଜ୍ ପର୍ସନ୍, ଯିଏ ରିପ୍ରେଜେଣ୍ଟ କରୁଛନ୍ତି କମ୍ପାନୀକି, ଆମର ଯେଉଁ ବିଶ୍ୱ କଲ୍ୟାଣ ଦାସ, ସେ ହେଉଛନ୍ତି କମ୍ପାନୀର ଇଞ୍ଜିନିୟର। ସେ ଆସି ବହୁତ କଥା ଆପଣମାନଙ୍କୁ ବୁଝାଇଲେ ଏବଂ ଆପଣମାନଙ୍କ ତରଫରୁ ପ୍ରଶ୍ନ ଗୁଡ଼ିକ ହେଇଥିବା ସେଗୁଡ଼ାକୁ ସମାଧାନ କଲେ। ଯାହା ହଉ, ବହୁତ ଭଲ ଲାଗିଲା ଆଜ୍ଞା। ଏମିତି ଆମ ବରୀ ଅଞ୍ଚଳରେ ଦିନେ ଟାଟା ଆଣିବାକୁ ହେଲେ କୁଆଖିଆ, ଚଣ୍ଡିଖୋଲ ଯିବାକୁ ପଡ଼ୁଥିଲା, ଯାଜପୁର ରୋଡ଼ ଯିବାକୁ ପଡ଼ୁଥିଲା। ଏବେ ଆମ ତରଫରୁ ସେମିତି ହେଲା ଏବଂ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ରହିଲା ବୋଲି ଆଜି ଏଠି ଟାଟା 100% ସବୁ ସାଇଜ୍ ସବୁବେଳେ ଆଭେଲେବୁଲ୍ ଅଛି ହେଲା।
ମୋ ନାଁ ହେଉଛି ବିଶ୍ୱ କଲ୍ୟାଣ ଦାସ। ମୁଁ ଟାଟା ଟିସ୍କନ୍ର ଇଞ୍ଜିନିୟର। ଆଜି ଗ୍ରାମାଞ୍ଚଳରେ ଏ ଦୁନିଆ ତ ଦୁଇ ଭାଗରେ ବିଭକ୍ତ, ଅର୍ବାନ୍, ରୁରାଲ୍। ଆଜି ରୁରାଲରେ ବି ଟାଟାର ଯେଉଁ ଭଳିଆ ପ୍ରଚାର ପ୍ରସାର ହେଇଛି, ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ହେଉଛି, ମୁଁ ଯାଉଛି, ବୁଲୁଛି, ଦେଖୁଛି। ଆଜି ସମାଜ ବୁଝିଛି, ଅନୁଭବ କରିଛି, ହୃଦୟଙ୍ଗମ କରିଛି, ନାଇଁ, ଟାଟା ଟିସ୍କନ୍ରେ ଆମେ ଘରଟେ କରିବା। ଲୋକଙ୍କ ଭିତରେ ଯେଉଁ ପ୍ରକାର ଆୱାରନେସ୍ ଅଛି, ଆଜି ଆମେ ଭବାନୀ ଶଙ୍କର ଟ୍ରେଡର୍ସରେ କନଜ୍ୟୁମର ମିଟ୍ କରିବୁ ବୋଲି ବିଗତ ଅନେକ ଥର ଆମେମାନେ ଚିନ୍ତା କରିଛୁ। ମୁଁ 5 ଦିନ ତଳେ ଡିଲର ପ୍ରଫୁଲ୍ଲ ସାର୍ଙ୍କୁ କହିଥିଲି, ଗୋଟେ ପ୍ରସ୍ତାବ ଦେଇଥିଲି, ନାଇଁ ସାର୍, ଆମେ ଗୋଟେ କନଜ୍ୟୁମର ମିଟ୍ କରିବା। ସାର୍ ବି ରାଜି ହେଇଥିଲେ। ଆଜି ଯେଉଁପରି ଭାବରେ କନଜ୍ୟୁମରଙ୍କର ସ୍ୱଚ୍ଛକୃତ ଭାବରେ ଆଗମନ ହେଲା ଏଇଠିକି, ମୁଁ ଦେଖିକି ବହୁତ ଖୁସି। ମାନେ ରୁରାଲ ବେଲ୍ଟରେ ବି ଟାଟା ଭଳିଆ ଗୋଟେ ହାଇ କ୍ଲାସ୍ ପ୍ରଡ଼କ୍ଟ ପାଇଁ ବି ଲୋକଙ୍କ ମନ ଭିତରେ ଯେଉଁ ଏତେ ଆଗ୍ରହ, ସେଇଟାକୁ ଦେଖିକି ମୁଁ ବହୁତ ଖୁସି। କାହିଁକିନା ଲୋକ, ମୁଁ କଲେଜରେ ପଢ଼ିଲା ବେଳେ ଦେଖିଛି, ବାହାର ରାଜ୍ୟର ପିଲା କୁହନ୍ତି ଯେ ଓଡ଼ିଶାର ଅଗଣିତ ନିରୀହ ଜନସାଧାରଣ ଟାଟା ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ମୁଁ ଆଜି ଗୋଟେ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସାରା ଦୁନିଆକୁ ଦେବା ପାଇଁ ଚାହେଁ। ଆଜି ଓଡ଼ିଶାର ଆବାଳ ବୃଦ୍ଧ ବନିତା, ଗ୍ରାମାଞ୍ଚଳର ଲୋକଟିଏ ବି ବୁଝିଛି, ଟାଟା ହେଉଛି ନମ୍ବର ୱାନ୍ ପ୍ରଡ଼କ୍ଟ। ଟାଟା ହିଁ ହେଉଛି ଏ ଦେଶକୁ ଆଗକୁ ନେଇପାରିବ। ଧନ୍ୟବାଦ। ବୟସ୍କ ଲୋକ ସମସ୍ତେ ଅଛନ୍ତି, ଏଇ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣ ଗୋଟେ ଜିନିଷ କହିବେ ମୋତେ, ଚକୋଲେଟ୍ ଖାଆନ୍ତି? ହାପିଡେଣ୍ଟ ଖାଇଥିବେ, ଯେଉଁ ହାପିଡେଣ୍ଟ ଆସୁଛି, ଆଲପେନଲିବ୍ ଗୋଟେ ଆସିଥିବ, ଖାଇଛନ୍ତି ତ ଆଲପେନଲିବ୍? ନମନୀୟତା। ଆପଣ କଞ୍ଚା ବାଉଁଶ ଗଛ ଦେଖିଥିବେ, କଞ୍ଚା ବାଉଁଶର ଉପରଟା ଆପଣ ଯେତେବେଳେ ଗୋଟେ ଟାଟାର ରଡ୍ ଥୁଆ ହେଇଛି, ରିଙ୍ଗ କରିବେ, ମିସ୍ତ୍ରୀ ଯିବ ସବୁ। ମିସ୍ତ୍ରୀ ଯେତେବେଳେ ରିଙ୍ଗଟା କରିବ, ଆପଣମାନେ ଦେଖିବେ ସେ ସ୍ମୁଥଲି ଆସିବ, ମାନେ ପ୍ରେସର ଆସିବନି। ଆପଣମାନେ, ଆମେମାନେ ମୁଖ୍ୟତଃ ଚିନ୍ତା କରନ୍ତି, ନାଇଁ, ଯେଉଁ ରଡ଼ଟା ଓଜନ ଲାଗୁଛି, ସ୍କାନ୍ ଫାନ୍ ଓଜନ ଲାଗିବ, ଆମେ ଭାବିବା ନା ବଢ଼ିଆ ରଡ଼ ଏଟା, ଓଜନ ଅଛି। କିନ୍ତୁ ଆକ୍ଚୁଆଲି ତାର ଓଜନର ରିଜିନ୍ କ'ଣ, ଆମେମାନେ ସେଟା କେବେ ମାଇଣ୍ଡକୁ ନେଇନାହାନ୍ତି। ତାର ଓଜନ ହେବାର ରିଜିନ୍ ହେଲା ସେଥିରେ କାର୍ବନ, ସଲଫର, ଫସଫରସର ପରିମାଣଟା ଅଧିକ ଥାଏ, ଯଦ୍ୱାରା କି ସେଟା ଓଜନଟା ଅଧିକ ହୁଏ। ଯଦି ରଡ଼ରେ କାର୍ବନର ପରିମାଣଟା ଅଧିକ ହେଇଗଲା, ତାହେଲେ ଆପଣମାନେ ଦେଖିଥିବେ ସ୍କାନ୍ ରଡ଼ଟା ରିଙ୍ଗ ମୋଡ଼ିଲା ବେଳେ କଳା ଡଷ୍ଟ ସବୁ ପଡ଼େ। ଆପଣମାନେ ଦେଖିଥିବେ ଏଇଟା କଳା ଡଷ୍ଟ ପଡ଼େ।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।